ଏବେ ଆଗରେ ରହିଗଲେ ବର୍ଷା ପ୍ରିୟଦର୍ଶିନୀ, ପଛରେ ପଡ଼ିଗଲେ ଅନୁଭବ ମହାନ୍ତି। ଅନୁଭବ ଏବେ ହୋଇଯିବେ ପୂର୍ବତନ ସାଂସଦ, କିନ୍ତୁ ବର୍ଷା ହେବେ ବର୍ତ୍ତମାନର ବିଧାୟକ। ଖାଲି ପଡ଼ିଯିବ ଅନୁଭବଙ୍କ ହାତ, କିନ୍ତୁ ବର୍ଷାଙ୍କ ହାତରେ ଥିବ ବିଧାୟକର କ୍ଷମତା। ସମୟ କେମିତି ଭାଗ୍ୟକୁ ବଦଳାଇ ଦିଏ, ଏଇ ତାର ଶ୍ରେଷ୍ଠ ପ୍ରମାଣ। ହଁ ଦର୍ଶକ ବନ୍ଧୁ, ଆମ ଭାରତୀୟ ଶାସ୍ତ୍ରରେ କୁହାଯାଏ, ଭାଗ୍ୟଂ ଫଳନ୍ତ୍ରୀ ସର୍ବତ୍ର ନଚ ବିଦ୍ୟା ନଚ ପୌରୁଷ। ଅର୍ଥାତ୍ ଭାଗ୍ୟରେ ଯାହା ଥାଏ, ସବୁବେଳେ ତାହା ହିଁ ଘଟିଥାଏ। ଠିକ୍ ଯେମିତି କଥାରେ କୁହାଯାଏ, ଭାଗ୍ୟ ବଳେ ନଳରାଜା କାଟୁଥିଲେ ଘାସ, ଭାଗ୍ୟ ବଳେ ରାମଚନ୍ଦ୍ର ଗଲେ ବନବାସ। ଆଉ ଏବେ ସେଇ ଭାଗ୍ୟ ବଳରେ ବର୍ଷା ପ୍ରିୟଦର୍ଶିନୀ ବିଧାୟକ ହେବା ପାଇଁ ଯାଉଛନ୍ତି। ଆଉ ତାଙ୍କର ପୂର୍ବତନ ସ୍ୱାମୀ ତଥା ଅନୁଭବ ମହାନ୍ତିଙ୍କୁ ଏବେ ଘାଇଲା କରିବା ପାଇଁ, ନିଜ ହାତରେ କ୍ଷମତାକୁ ଜାବୁଡ଼ି ଧରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଆଉ ସେପଟେ ଅନୁଭବ ମହାନ୍ତିଙ୍କର ଭାଗ୍ୟ ବୋଧେ ଖରାପ ପଡ଼ିଯାଇଛି। ବିଜୁ ଜନତା ଦଳ ତ୍ୟାଗ କରି ପଦ୍ମ ପୋଖରୀକୁ ଲମ୍ଫ ମାରିବା ପରେ ତାଙ୍କ ହାତ ଏବେ ଖାଲି ପଡ଼ିଯାଇଛି। ପଦ୍ମ ପୋଖରୀ ତାଙ୍କୁ ଭରସା କରିନି କି ତାଙ୍କ ହାତରେ ପଦ୍ମ ଫୁଲଟିଏ ବି ଧରାଇ ଦେଇନି। ଫଳରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଚମକ ଏବେ କମିବା ପାଇଁ ଯାଉଛି, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଲୋକେ ଚର୍ଚ୍ଚା କରୁଛନ୍ତି। ଭାଗ୍ୟ କେମିତି ପରସ୍ପରକୁ ବଦଳାଇ ଦିଏ, ଏ ହେଉଛି ତାର ଶ୍ରେଷ୍ଠ ପ୍ରମାଣ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। କାରଣ କାଲି କାଲି ସାଂସଦ ଥିବା ଅନୁଭବ ମହାନ୍ତି ଏବେ ପୂର୍ବତନ ସାଂସଦ ହିସାବରେ ଗଣାଯିବେ। ଆଉ କାଲି କାଲି କେବଳ ଜଣେ ଅଭିନେତ୍ରୀ ଥିବା ବର୍ଷା ପ୍ରିୟଦର୍ଶିନୀ ଏବେ ବିଧାନସଭାକୁ ଯାଇ ବିଧାୟକ ହେବେ ଆଉ କ୍ଷମତା ପାଇବେ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ନୁହନ୍ତି କି କେହି ସ୍ଥାୟୀ ମିତ୍ର ମଧ୍ୟ ନୁହନ୍ତି। ରାଜନୀତିରେ ଆଜି ଯିଏ ଶତ୍ରୁ, କାଲି ସେ ମିତ୍ର ହୋଇପାରେ, ଆଉ ଆଜି ଯିଏ ମିତ୍ର, କାଲି ସେ ମହାଶତ୍ରୁରେ ରୂପାନ୍ତରିତ ହୋଇପାରେ। ଠିକ୍ ଯେମିତି ଶଙ୍ଖ ସାଇଁ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରୁଥିବା ଆଉ ଭଜନ କରୁଥିବା ଅନୁଭବ ମହାନ୍ତି ଏବେ ଭାଗ୍ୟ ଆଉ ପରିସ୍ଥିତିର ଦାସ ହୋଇ ବିଜେପିରେ ଯୋଗ ଦେଇଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ନିନ୍ଦା କରୁଛନ୍ତି। ସେପଟେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ବିପକ୍ଷରେ ପ୍ରାର୍ଥୀ ହେବେ ବୋଲି ଚର୍ଚ୍ଚା ହେଉଥିଲା ବେଳେ ଅନୁଭବ ମହାନ୍ତିଙ୍କୁ ବିଜେପି କିନ୍ତୁ ଟିକେଟ୍ ଦେଇନି। ସେପଟେ ବିଜେଡି ବର୍ଷାଙ୍କୁ ବଡ଼ଚଣା ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତେବେ ଆଗାମୀ ଦିନରେ ବର୍ଷା ପ୍ରିୟଦର୍ଶିନୀ ଲୋକଙ୍କର କେତେ ବିଶ୍ୱାସ ଭାଜନ ହୋଇପାରୁଛନ୍ତି ଆଉ ଜିତି ପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।